ଯାଉଥିଲି।
ପରିଚୟଟା?
ହଁ।
ପରିଚୟଟା ଆପଣଙ୍କର?
ଯଦୁମଣି ରାଉତ।
କ'ଣ ଘଟଣା ଘଟିଲା, ଏତେ ଲୋକ କ'ଣ ପାଇଁ ଥାନା କରିଦେଇଛନ୍ତି?
ଏତେ ଲୋକ କ'ଣ, ଭାଇ ଯାଇଥିଲେ କାମ କରିବାକୁ, ଡେଲି ମଜୁରିଆ। ସେ ଦୟାବ୍ରିଜ୍ ପାସ୍ କରି ବାଡ଼େଇଲେ, ଦୟାବ୍ରିଜ୍ ମଝିରେ ଗୋଟେ ବସ୍ ଆସି ବାଡ଼େଇ ଦେଲା। ବସ୍ ବାଡ଼େଇ ଦେବା ଭିତରେ ସେ ଡେଥ୍ ହେଇଗଲେ।
କେତେ ସମୟରେ?
6ଟା ଭିତରେ। 6ଟା ଭିତରେ ବାଡ଼େଇ ଦେଲା ଭିତରେ ପୁଅଟା ନଥିଲା। ଆଉ ସେ ଭାଇ ଏକୁଟିଆ, ତାଙ୍କ ବଡ଼ ଭାଇ ଡେଥ୍ ହେଇଯାଇଥିଲା ଆଗରୁ। ସେ ଭାଉଜକୁ ବି ଚଳାଉଥିଲେ, ଛୋଟ ପିଲା ଦୁଇଟାକୁ ବି ଚଳାଉଥିଲେ। ଚଳାଇବା ଭିତରେ ଆର୍ଥିକ ଅବସ୍ଥା ପୁରା ଦୁର୍ବଳ ତାଙ୍କର। ତାଙ୍କର ଆଗକୁ ନାହିଁ କି ପଛକୁ ବି କେହି ନାହାନ୍ତି।
ଏଇ ଉତ୍ତେଜନା କ'ଣ ପାଇଁ ଗହଳି ଦେଖାଯାଉଛି?
ଉତ୍ତେଜନା ଗହଳି ପାଇଁକି ବସ୍ ଡ୍ରାଇଭର ଆଣିକି ଥାନାକୁ ପଳେଇ ଆଇଲେ ଯେତେବେଳେ ଉତ୍ତେଜନା ଲାଗିଲା। ଗାଁର ଗୋଟେ ଭାଇଟା ଯେତେବେଳେ ମରିଗଲା, ଗୋଟିଏ ଘର ଆମର, ସେଥିପାଇଁ ଆମେ ପୁଅ ପୁତୁରା ହେଇକି ସଂଘବଦ୍ଧ ହେଇକି ଆସିଲୁ। ତାପରେ ଆଇଏସ୍ ସହିତ କଥାବାର୍ତ୍ତା ହେଲୁ। ଆଇଏସ୍ ଯେଉଁ ପ୍ରକାର ସାନ୍ତ୍ୱନା ଦେଲେ, ସେ ବାବୁ ଆସିବେ, ଏପର୍ଯ୍ୟନ୍ତ ଆସିନାହାନ୍ତି। ତାପରେ ମେଡ଼ିକାଲ ପୁଣି ଯିବୁ, ମେଡ଼ିକାଲ ପୋଷ୍ଟମର୍ଟମ ରାତି ରାତି ଆସିକି ତା କାମଟା କରିଦେବୁ ବୋଲି ଚିନ୍ତା କରୁଛୁ। ଆଉ
ଚାହୁଁଛନ୍ତି ଆପଣ?
ତାର କିଛି ସେ ନିରୀହ ଲୋକ ପାଇଁ କିଛି କ୍ଷତିପୂରଣ ବି ଚାହୁଁଛୁ ଆମେ। ଆଜି ଯେ ଶବ ସଂସ୍କାର କେମିତି ହେବ? ତାର ଆର୍ଥିକ ଅବସ୍ଥା ପୁରା ଦୁର୍ବଳ, ମୂଲ ଲାଗିଲେ ଖାଇବ। ତାର ଆଗକୁ ନାହିଁ କି ପଛକୁ ନାହିଁ।
ସେ ଜାଗାଟା କ'ଣ ବେଶୀ ଗହଳି ହୁଏ, ଛକ ଜାଗା?
ସେ ଜାଗାଟା ଏତେ ଗହଳି ହେଉଛି, ବ୍ରିଜ୍ ଉପରେ ପ୍ରବଳ ଗହଳି ଯେ ଧଉଳି ଛକ ବି ପୁରା ଟ୍ରାଫିକ୍ ନିହାତି ଦରକାର ଆମର। ଟ୍ରାଫିକ୍ ସମସ୍ୟା ବହୁତ। ଗୋଟେ ଲୋକ ପାସ୍ କରିବାକୁ ଗଲେ 15 ମିନିଟ୍ 10 ମିନିଟ୍ ଠିଆ ହେବାକୁ ପଡ଼ୁଛି ସେଠି। ଏତେ ସମସ୍ୟା ଯେ ଧଉଳି ଛକଟା।
ତାହେଲେ ଧଉଳି ଛକ ମରଣନ୍ତା ପାଲଟିଛି?
ଧଉଳି ଛକ ଆଜିକୁ ପୁରା ମରଣତା ପୁରା ପାଲଟି ଯାଇଛି ପୁରା।
କ'ଣ ଅସୁବିଧା ହେଉଛି?
ଅସୁବିଧା ତ ଏଇଭଳିଆ ସମସ୍ୟା ଜୁଟୁଛି ଆଉ।
ମୋ ନାଁ ସୁକାନ୍ତ କୁମାର ରାଉତରାୟ, ଘର ନଖାଉର, ଧଉଳି ଥାନାର ବାସିନ୍ଦା ମୁଁ ଅଟେ।
କ'ଣ ଘଟଣା ଘଟିଲା, ଆପଣ କାହିଁ ଏତେ ଲୋକ ଆଜି ଗ୍ୟାଦରିଂ ହେଇଛନ୍ତି?
ଆଜ୍ଞା, ଆମର ନିଜର ବଡ଼ ଭାଇ କଣ୍ଡୁଚରଣ ରାଉତରାୟ, ସେ ମିସ୍ତ୍ରୀ କାମ କରନ୍ତି। କାମ ସାରିକି ଫେରୁଥିବା ବେଳେ ଦୟାବ୍ରିଜ୍ ଉପରେ ଅଚାନକ ଗୋଟେ ବେପରୁଆ ଭାବେ ଗାଡ଼ି ଚଳେଇକି ଆମ ଭାଇର ଡେଥ୍ କରେଇଦେଲେ।
କିଏ ସେ?
Bus driver, Bhagabati bus driver. ତେଣୁ ଆମେ ବହୁତ ମର୍ମାହତରେ ଅଛୁ। ଆମ ଗାଁ ଗ୍ରାମବାସୀ ତରଫରୁ ତଥା ପଞ୍ଚାୟତ ତରଫରୁ ମୁଁ ରିକ୍ୱେଷ୍ଟ କରୁଛି, ଆମର ଧଉଳି ଛକରେ ନିହାତି ଗୋଟେ ଟ୍ରାଫିକ୍ ଦରକାର ଏବଂ ଧଉଳି ଥାନା ପୂର୍ବରୁ ଗୋଟେ ହମ୍ପସ ଦରକାର। ଆମର ଗୋଟେ ସ୍କୁଲ ଅଛି, ସ୍କୁଲରେ ବି ହମ୍ପସ ଦରକାର। ଏ କେତେ ଗୁଡ଼ିଏ ନୀତି ନିୟମ ନ କରିକି ଆଜି ଆମେ ମରଣ ଯନ୍ତାରେ ବି ପାଲଟି ଗଲୁଣି। ଆମ ମାନେ ଅଦିନରେ ଆମର ମୃତ୍ୟୁ ହେଇଯାଉଛି।
ମାନେ କ'ଣ ଚାହୁଁଛନ୍ତି ଆପଣ, ମାନେ କ୍ଷତିପୂରଣ କ'ଣ ଚାହୁଁଛନ୍ତି?
ଆମେ ସରକାରଙ୍କ ଉପରେ ନିଶ୍ଚୟ ବିଶ୍ୱାସ ରଖିଛୁ ଏବଂ ଭରସା ରଖିଛୁ। ନିହାତି ଯେଉଁ ଗରିବ ଲୋକଟିଏ, ତାକୁ କମ୍ପେନସେସନ୍ ଦିଆଯାଉ, ଡ୍ରାଇଭର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆମର ଯେଉଁ ଦାବି ରହୁଛି ବର୍ତ୍ତମାନ, ଯଦି ଆସନ୍ତାକାଲି ସୁଦ୍ଧା କି 2 ଦିନ ଭିତରେ ସେଠି ଟ୍ରାଫିକ୍ ବ୍ୟବସ୍ଥା ନ କରାଯାଏ, ଆମେ ସମୂହ ଯାଇକି NH 316କୁ ଅବରୋଧ କରିବୁ।
ମୋ ନାଁ ସନ୍ତୋଷ ନାୟକ। ମୁଁ ଧଉଳି କୁମାରୀ ଗ୍ରାମର ଗ୍ରାମବାସୀ ଜଣେ। ଆଉ ଇଏ
କ'ଣ ଆଜି ଘଟଣା ଘଟିଥିଲା, ଏତେ ଗହଳି ଲୋକଙ୍କୁ ଦେଖିବାକୁ ମିଳୁଛି ଆଉ ରାସ୍ତାର କଥା କ'ଣ?
ଆମ ଗ୍ରାମର କଣ୍ଡୁରୀ ରାଉତରାୟ, ସେ ଗୋଟେ ଜଣେ ଶ୍ରମିକ, ରାଜମିସ୍ତ୍ରୀ କାମ କରନ୍ତି। ରାଜମିସ୍ତ୍ରୀ କାମ କରି ଆସୁଥିବା ସମୟରେ ଦୟା ବ୍ରିଜରେ ଗୋଟେ ବସ୍ ଆସି ବସ୍ ତାଙ୍କୁ ମାଡ଼ ଦେବାରୁ ତାଙ୍କ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁବରଣ କରିଛନ୍ତି।
କ'ଣ ତାଙ୍କୁ ଇଏ ସୁବିଧା କରାଯାଇଛି ତାଙ୍କ ପାଇଁ?
ଯେହେତୁ ରାତି ଅଧିକ ହେଇଯାଇଛି, ପୋଷ୍ଟମର୍ଟମ୍ ହେଇପାରିନଥିଲା। IIC ଆଉ ଆମର ବିଧାୟକ ବାବୁ ସିଂଙ୍କ ସହାୟତାରେ ପୋଷ୍ଟମର୍ଟମ୍ ହେଇପାରେ ହେବ ବୋଲି କୁହାଗଲା।
ଆଉ ତାଙ୍କ ପରିବାର କ'ଣ କ୍ଷତିପୂରଣ ଦିଆ ବୋଲି?
ତାଙ୍କ ଯେହେତୁ ବସ୍ ମାଲିକ ଆସିନାହାନ୍ତି, ଆସିଲା ପରେ ଆମ ଗ୍ରାମର କିଛି ମୁରବୀ ଅଛନ୍ତି, ତାଙ୍କ ସାଥିରେ କଥାବାର୍ତ୍ତା ହେଇ ଆଲୋଚନା ହିସାବରେ କ'ଣ କିଛି ନିଷ୍ପତ୍ତି ନେବେ ଆଉ।
କ'ଣ ତମ ମନ ଛୁଇଁଲା ଭଳିଆ ହବ ନା ନାଇଁ, କେମିତି କ'ଣ?
ସେଇଟା ଜଣାପଡ଼ିବ, ଆମ ମୁରବୀମାନେ ଯାହା ନିଷ୍ପତ୍ତି ନେବେ, ମୁଁ କିଛି କହିପାରିବିନି।